ବାତ୍ୟା ଦାନାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଭୟ ଖେଳିଯାଇଛି। କିନ୍ତୁ ତଳିଆ ଅଞ୍ଚଳର ଲୋକଙ୍କ କଥା ଯଦି କହିବା, କାରଣ ଏଠି ହେଉଛି କାଂସବାଂଶ ନଦୀ କୂଳରେ ବସବାସ କରନ୍ତି ଗୋଟିଏ ପଞ୍ଚାୟତର ପାଖାପାଖି 4ଟି 5ଟି ଗାଁ। ତେବେ ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, କାରଣ ଗତକାଲି ଠାରୁ ବର୍ତ୍ତମାନ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସବୁ ପ୍ରକାର ପ୍ରଶାସନ ତାଙ୍କର ସୁବ୍ୟବସ୍ଥା କରାଯାଇଛି। ତେବେ ଆପଣ ଦେଖୁଥିବେ, ମୋ ପ୍ରଚ୍ଛଦ ପଟରେ ଅଛନ୍ତି ଅନେକ ଲୋକ ଅଛନ୍ତି, ଯାହାକି ଗତକାଲି ଠାରୁ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଏଠି ରହିଛନ୍ତି। ସେମାନଙ୍କର ଖାଇବା କୁହନ୍ତୁ, ରହିବା କୁହନ୍ତୁ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଗତକାଲି ଯିଏ ଥିଲେ ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା।
ବାତ୍ୟା ହେବା ପାଇଁ ଆମେ ଆସିକି ଘରେ କାଲି ସନ୍ଧ୍ୟାବେଳୁ ରହିଛୁ 7ଟାରେ। ତାପରେ ଆମର ଖାଇବା ପିଇବା ବନ୍ଦୋବସ୍ତ ଅଛି, ପାଣି ଯୋଜନା ଭଲ ସୁବିଧା ଅଛି। ଆଉ ତାପରେ ଆମେ ରାତିରେ ରହିଥିଲୁ, ଆଜି ସକାଳେ ଆମର ଖାଇବା ପିଇବା ବି ସୁବିଧା ଅଛି, ଭଲ ସବୁ ବ୍ୟବସ୍ଥା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଏସବୁ ଦାୟିତ୍ୱ ଆପଣଙ୍କର ନେଇଛି କିଏ?
ଆମର ସରପଞ୍ଚ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ସବୁ ଦାୟିତ୍ୱ ନେଇଛନ୍ତି। ତାପରେ BDO, ପ୍ରଶାସନ ଆସିଥିଲେ, ଏମିତିକା।
କେତେ ଆପଣ କାଲି ଯେହେତୁ ସବୁ ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ, କେତେ ଲୋକ ଆପଣ ଏଠି ଥିଲେ?
100 ଲୋକ ଥିଲେ। ଆଜି ସକାଳେ ବହୁତ ଲୋକ ଆସିଛନ୍ତି, 150 200 ପାଖାପାଖି ଲୋକ ଆସିଗଲେଣି। ଆଉ ତାପରେ ବନ୍ଦୋବସ୍ତ କ'ଣ ଅଧିକ କରିବେ। ଆଉ ତଳିଆ ଅଞ୍ଚଳ ରହିଛନ୍ତି, କେବଳ ରାସ୍ତା ନାହିଁ କେନାଲରୁ ଆସିବା ପାଇଁ ଏ ବାତ୍ୟା ସ୍ଥଳକୁ ଆମର ରାସ୍ତା ଟିକେ ନାହିଁ, ସେଇ ଅସୁବିଧା ଯୋଗୁଁ ଲୋକ ଆଉ ଆସିପାରୁନାହାନ୍ତି। ଏମିତିକା ସବୁ ଘଟଣା। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହାକି ଗତକାଲି ଠାରୁ ପାଖାପାଖି ବାତ୍ୟା ଆଶ୍ରୟସ୍ଥଳୀରେ 100ରୁ 100 ପାଖାପାଖି ଲୋକମାନେ ଏଠି ରହିଥିଲେ। ତେବେ
ଆମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଏଠିକି ଆସିବା ପାଇଁ ଆମର ଖଣ୍ଡେ ରାସ୍ତାର ସୁବିଧା ନାହିଁ। ତେଣୁ ଇଏ ବାତ୍ୟା ଆଶ୍ରୟସ୍ଥଳ ଆମର ଆଜକୁ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ଏଠିକି ଆସିବା ପାଇଁ ଗୋଟେ ପରମାନେଣ୍ଟ ରାସ୍ତା ନାହିଁ। ଆଉ ଆମର 3ଟା ଗାଁକୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀ, କନ୍ୟାବାଙ୍କ, ମଙ୍ଗରାଜପୁର, ମାଇଁସିବାଟି, ଯେଉଁଟାକି ବାଲେଶ୍ୱର ଜିଲ୍ଲାର ଏଇଟା ବିଚ୍ଛିନ୍ନାଞ୍ଚଳ ଅଞ୍ଚଳ। ଏଠି କୌଣସି ଗୋଟେ କମ୍ୟୁନିକେସନର ସୁବିଧା ନାହିଁ। ଆମର ପଞ୍ଚାୟତକୁ ଯିବା ପାଇଁ 7 କିଲୋମିଟର ଏଠି ରାସ୍ତା ଦରକାର, ଯେଉଁଟାକି ସେତିକି ବି ସୁବିଧାରେ ଆମେ ବି ଯାଇପାରୁନାହୁଁ। 3ଟା ଗାଁର ହାରାହାରି 300 ଆମର ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କୁ ଆଣିବାର କିଛି ବ୍ୟବସ୍ଥା ଏଠି କରାଯାଇନି, ନା ପ୍ରଶାସନ କରିଛି ନା କେହି ବି କରିଛନ୍ତି। କିନ୍ତୁ ଆମର ଏଠି ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ମିଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି, BDO ମଧ୍ୟ ଆସି ମଧ୍ୟ 2ଥର ଗଲେଣି। କିନ୍ତୁ ମୁଁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଆମର ଏଠି ଗୋଟେ ସ୍ୱାସ୍ଥ୍ୟ ଟିମ୍ ବର୍ତ୍ତମାନ ମୁତୟନ କରାଯାଉ ବାତ୍ୟାଟା ସରିବା ପର୍ଯ୍ୟନ୍ତ।
ଉଡ୍ରାଫ ଟିମ୍ କିଏ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଲେଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଜି କିନ୍ତୁ ଆସିବେ ବୋଲି ଯାହା ଶୁଣାଯାଉଛି।
ବର୍ତ୍ତମାନ ଯେହେତୁ ଏଇଟା ତଳିଆ ଅଞ୍ଚଳ, ଯଦି ବାତ୍ୟା ହୁଏ ତାହେଲେ ଇଏ ଜଳମଗ୍ନ ହେଇଯାଏ, ତାକୁ ନେଇକରି ବର୍ତ୍ତମାନ ଲୋକମାନେ କେତେ ଭୟଭୀତ?
ନା, ଲୋକମାନେ ତ 100% ଭୟଭୀତ ଅଛନ୍ତି। କାରଣ ଏଠି ଇଏ ବାତ୍ୟା ଆଶ୍ରୟସ୍ଥଳୀଟା ଯେଉଁଠି ଅଛି, ଯଦି ଏଠି ବନ୍ୟା ପୁରା ଆସିବ, ଚାରିପଟେ ପୁରାପୁରି ପାଣି ଏଠି ଭର୍ତ୍ତି ହେଇକି ରହିବ। ଏଠିକି ଆସିବା ପାଇଁ କିଛି ସୁବିଧା ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ ରଖିବି କି ଆମର ଗୋଟେ ଅସ୍ଥାୟୀ ରାସ୍ତା ଅନ୍ତତଃ ଆପାତତଃ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କରାଯାଉ।
ନିହାତି ଭାବରେ ଶୁଣୁଥିଲେ, ଯାହାକି ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ଲାଗି ଏକ ସଡ଼କ ନାହିଁ, ଯେଉଁ ସଡ଼କ ନାହିଁ ସେଥିପାଇଁ ଲୋକମାନେ ଦାବି କରିଛନ୍ତି ଏକ ଅସ୍ଥାୟୀ ସଡ଼କ ନିର୍ମାଣ କରିବା ଲାଗି। ଆମ ପାଖରେ ଆଉ ଜଣେ ଅଛନ୍ତି। ଗତକାଲିଠୁ କେତେ ଲୋକ ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତି ଏବଂ ତାଙ୍କ ଲାଗି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଗତକାଲି ଠାରୁ 80ରୁ 100 ଜଣ ଥିଲେ, କାଲି ରାତିରେ ଥିଲେ। ତାଙ୍କ ପାଇଁ ମେଡ଼ିସିନ ଆଉ ଖାଇବା ସାମଗ୍ରୀ, ମାନେ ଖାଦ୍ୟ ସାମଗ୍ରୀ, ଆଜିର ଶୁଖିଲା ଖାଦ୍ୟ ବ୍ୟବସ୍ଥାରେ ଅଛି। ଆଉ ବର୍ତ୍ତମାନ ବି ଖାଦ୍ୟ ପ୍ରସ୍ତୁତି ଚାଲିଛି। ଲୋକ ବି କିଛି ପରିମାଣରେ ଗାଁରୁ ବି ଆସୁଛନ୍ତି ଆଉ ଏଠି ଆଶ୍ରୟ ନେବା ପାଇଁ। ଆଉ ମୁଖ୍ୟତଃ ଏଠି ରାସ୍ତା ନାହିଁ। ଏ ରାସ୍ତାଟା କେମିତି କ'ଣ କରାଯାଇପାରିବ? ଆମର ଯେଉଁ ପାଣି ଟ୍ୟାଙ୍କର ଥିଲା, ପାଣି ଟ୍ୟାଙ୍କରଟା ବର୍ତ୍ତମାନ ଦୂରକୁ ପଳେଇଛି। ଯଦି ଅଧିକ ଅଞ୍ଚଳ ବହୁତ ପ୍ରଭାବିତ ହେବ, ବହୁତ ବି କ୍ଷତି ହେବ। ବର୍ତ୍ତମାନ ସୁଦ୍ଧା ଯାହା ସବୁ କ୍ଷତି ହେଲାଣି, ଟୋଟାଲ ଆଉ ଧାନ ମିଳିବ ନାହିଁ। ଯଦି ୟା ପରେ ବନ୍ୟା ଆସେ, ଟୋଟାଲ ଆଉ ସେଠି ନଡ଼ା ବି ମିଳିବ ନାହିଁ।
ଜନଜୀବନ କେମିତି, ସେମାନଙ୍କ ସୁରକ୍ଷା କେମିତି, ଦାୟିତ୍ୱ କିଏ ଦାୟିତ୍ୱରେ ଅଛନ୍ତି?
ବର୍ତ୍ତମାନ ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଉଛି, ସମସ୍ତଙ୍କୁ ବାତ୍ୟାସ୍ଥଳକୁ ଡାକୁଛନ୍ତି, ସେଠି ଆସି ନିରାପଦରେ ରହିବେ। ବର୍ତ୍ତମାନ ସେ ଯେଉଁ ସାଇକ୍ଲୋନ୍ ଆମର ଯେଉଁ ପ୍ରକାର ଦାନା, ସାଇକ୍ଲୋନ୍ ଦାନା ଯେଉଁ ପ୍ରକାର କ୍ଷତିଗ୍ରସ୍ତ କରିବା ପାଇଁ ଚାହୁଁଛି, ସେ ଏଇ ସିମୁଳିଆ ପାଖ ଦେଇକି ଯେତେବେଳେ ଯିବ, ଏଇଟା ବହୁତ କ୍ଷତିଗ୍ରସ୍ତ ହେବ। ତେଣୁ ଲୋକଙ୍କୁ ବାତ୍ୟାସ୍ଥଳକୁ ସମସ୍ତଙ୍କୁ ଡକାହେଉଛି, ସବୁ ଘର ଦ୍ୱାର ଛାଡ଼ିକି
ଲୋକଙ୍କୁ ସୁରକ୍ଷା ରଖିବା ଲାଗି ବର୍ତ୍ତମାନ ଉଡ୍ରାଫ ଟିମ୍ କିମ୍ବା ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଲେଣି?
ଓଡ୍ରାଫ ଟିମ୍ ବା ଅଗ୍ନିଶମ ବିଭାଗ କେହି ପହଞ୍ଚି ନାହାନ୍ତି, ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ପହଞ୍ଚିବ ବୋଲି ସେମାନେ କହୁଛନ୍ତି, ଆମେ ପହଞ୍ଚିଯିବୁ।
ଲୋକମାନେ ଏଠି ପ୍ରାୟତଃ ପାଖାପାଖି 500ରୁ ଅଧିକ ଲୋକମାନେ ଏ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ଏବଂ କିଭଳି ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ ସେ ନେଇ ସେମାନେ ବନ୍ଦୋବସ୍ତ ଜାରି ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ହେଉଛି ଗୋଟେ ତଳିଆ ଅଞ୍ଚଳ। ଏ ତଳ ଅଞ୍ଚଳ ଲୋକମାନେ ଯଦି ବାତ୍ୟା ଆସେ ତାହେଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।